ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ ଆମ ଘର ଦେଖାଉଛି। ଚାଲନ୍ତୁ ଦେଖିବା ଆମ ଘର, ଚାଲନ୍ତୁ ଦେଖିବା। ଦେଖନ୍ତୁ ଆମ ଚଉରା। ବୋଉ ଏଠି ତୁଳସୀ କ୍ଷେତ୍ର କରିଦେଇଛି ଏକାଥରେ, ଦେଖନ୍ତୁ। ତାପରେ ଏଠି ବାହାରେ ଆମର କଦଳୀ ଗଛ, ମାଟି ଆଳୁ ଗଛ। ଏଇଟା ଆମ ଲାଟିନ୍, ଏଇଟା ଆମ ଲାଟିନ୍। ଏଇଠି ମୋ ଝିଅ ଦେଖନ୍ତୁ ବାହାରେ ଖେଳୁଛି, ମାନେ ସେ ଘରେ ଖେଳିବାକୁ ବାହାରେ ତାର ଚଲେଇଛି, ତାର ଖେଳୁଛି। ଦେଖୁନା, ଉଠିଲି, ବାପା ଲୁଙ୍ଗିକି ପକେଇ ତାର ଚଲେଇଛି। ଦେଖନ୍ତୁ ୟା ଗୋଟେ ରୁମ୍, ଏଠି ଅନ୍ଧାର ବହୁତ ହେଉଛି। ଏ ରୁମ୍ରେ ମୋ ଝିଅର ମୋର ଶୋଉ, ମାନେ ଏଠି ଭାଇ ଭାଉଜ ଯେତେବେଳେ ଆସନ୍ତି କି ସାନ ଭାଇ ଯିଏ ଆସନ୍ତି ଶୁଅନ୍ତି। ଏଇଟା ଟିକେ ସେପଟ ରୁମ୍ଟା, ଏଇଟା ଟିକେ ଛୋଟ ହେବ। ଦେଖନ୍ତୁ ସବୁ ବର୍ଷା ହେଇଥିଲା ତ ସେଥିପାଇଁ ଲୁଗାପଟା ସବୁ ଶୁଖିଛି। ଏସବୁ ଲୁଗାପଟାକୁ ଆପଣମାନେ ଇଗ୍ନୋର କରନ୍ତୁ, କାହିଁକିନା ବହୁତ ଅଳିଆ ଅସନା ହେଇକିରି ପଡ଼ିଛି। ଆମେ ବି ସବୁ ଗାଁକୁ ଯାଇଥିଲୁ, ଗାଁରୁ ବି ଆସିକିରି ସବୁ ସଜଡ଼ା ସଜଡ଼ି କିଛି ହେଇନି, ସେମିତି ରହିଛୁ। ଆମେ ବି ଆସିଛୁ, ମୋ ବୋଉ ଆଉ କିଛି କରୁନି, ସେମିତି ଅଳିଆ ମଳିଆ ହେଇ ପଡ଼ିଛି। ଏଇଟା ହେଉଛି ଆଉ ଗୋଟେ ରୁମ୍। ଏଠି ଆମ ଠାକୁର। ସବୁ ଠାକୁର ଆମରି ଘରେ ଅଛନ୍ତି। ଦେଖନ୍ତୁ, ଇଏ ହେଉଛି ମୋ ମା, ବାପାଙ୍କ ବୋଉ। ଏଠି ଟିଭି, ଗୋଟେ ରୁମ୍। ଦେଖନ୍ତୁ ଆମ ଫଟୋ ସବୁ ବାପା ବୋଉର। ଇଏ ମୋ ବାପା ବୋଉଙ୍କ, ଇଏ ମୋ ବୋଉର ବାପା ଆଉ ମା, ମାମୁଁ ଘର ଜେଜେ ଆଈ, ବଡ଼ ଭାଇ ଫଟୋ, ମୋ ବୋଉ, ବାପା। ମୋ ସ୍କୁଲ ଫଟୋ, ବ୍ୟାଚ୍ ଫଟୋ ମୋ ଝିଅ ନେଇ ତାକୁ କେଉଁଠି ରଖିଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଆମର ସବୁ ଏଠି ଉଞ୍ଚା ଉଞ୍ଚା ଘର, ଦେଖନ୍ତୁ କେତେ ବହୁତ ଉଞ୍ଚା ଉଞ୍ଚା ଘର ସବୁ ଏଠି, କିନ୍ତୁ ଖାଲି ଚାଳ ଘର ଟିକେ। ଏଇଟା ହେଉଛି ଆମ ରୋଷେଇ ଘର। ଦେଖନ୍ତୁ ରୋଷେଇ ଘରେ ଆମର କିଏ ଶୋଇଛନ୍ତି, ଆଉ ଗୋଟେ କୁଆଡ଼େ ନାହିଁ, ଯାଇଛି କୁଆଡ଼େ। ଦେଖନ୍ତୁ ଆମ ରୋଷେଇ ଘର ସବୁ ଅସନା ହେଇ ପଡ଼ିଛି ସବୁ। ମୁଁ ଗଲା ପରେ ମୋ ବୋଉ ସବୁ ସଜଡ଼ା ସଜଡ଼ି କରିବାକୁ, ମୁଁ ଅଛି ବୋଲି କିଛି ସେ କରୁନି। ଏଠି ଫ୍ରିଜ୍। ଚାଲନ୍ତୁ, ପିଜୁଳି ଗଛ ଏପଟେ, ଏପଟେ ପଣସ ଗଛ ଅଛି, ପଣସ ଗଛ ପଣସ ଫଳିଲାଣି। ମୁଁ ଆପଣ ଦେଖାଉଛି ମୋ ଫଟୋ। ଦେଖନ୍ତୁ ଇଏ ହେଉଛି ମୋ ସ୍କୁଲ ବ୍ୟାଚ୍ର ଫଟୋ। ଦେଖନ୍ତୁ ଏଠି ମୁଁ କ'ଣଟି ଅଛି, ଦେଖନ୍ତୁ ଏଇଠି ଇଏ ହେଉଛି ମୁଁ, ଏମାନେ ସବୁ ମୋ ସାଙ୍ଗ। ଏଇଠୁ ଯେଉଁ ହାଇସ୍କୁଲରେ ପଢ଼ିଲା ବେଳେ 8ରୁ 10 ଯାଏ ଯେଉଁ ପଢ଼ୁଥିଲା ଆମେ ପାରାଦ୍ୱୀପର NSC girls ହାଇସ୍କୁଲରେ ମୁଁ ପଢ଼ୁଥିଲି। ଦେଖନ୍ତୁ ମୋ ଫଟୋ ଏଠି, ସରି, ଏଇଟା ଇଏ ମୋ ସାଙ୍ଗ ସବୁ। ଆମେ ସମସ୍ତେ ବି ଆମ ଏ ଗ୍ରୁପ୍ ଆଉ ଯେଉଁ ଇଏ ଆମର ଏ ସେକ୍ସନ୍ ଥିଲା, ବି ସେକ୍ସନ୍ ଗ୍ରୁପ୍, ସମସ୍ତେ ଆମେ ବି ଏବେ ଟଚ୍ରେ ଅଛୁ, ସମସ୍ତେ ଫ୍ରେଣ୍ଡ ଅଛୁ, ଏବେ ଟଚ୍ରେ ଅଛୁ। ଆମେ କଥା ହଉ, ଆମ ଗ୍ରୁପ୍ ସବୁ ମାନେ ଅଛି, ଯେଉଁ ହ୍ୱାଟ୍ସଅପ୍ ହଉ କି ଫେସବୁକ୍ରେ ଆମେ ସବୁ କଥା ହଉ ସମସ୍ତେ ସାଙ୍ଗମାନେ ମିଶିକିରି ସମସ୍ତଙ୍କୁ। ଚାଲନ୍ତୁ ମୁଁ ଦେଖାଉଛି ଆଉ ସବୁ ଆମ ଘର ପାଖରେ ଥିବା ଘର ସବୁ, ଦାଦାଙ୍କ ଘର, ଆଉ ସବୁ ଆମ ପାଖ ଗାଁ ପାଖ ସବୁ ଆମର ଦାଦାଙ୍କ ଘର, ଆଉ ସମସ୍ତଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ତ ଏଠି ବି ଯେଉଁ ଲାଟ୍ରିନ୍ ଘରଟା ଅଛି, ମାନେ ଏଠି ଚାହିଁଥିଲେ ବି ଆଉ ଗୋଟେ ଘର ବି ବାହାରି ପାରିଥାନ୍ତା, କିନ୍ତୁ ଆମେ ସେମିତି ମାନେ ଭାଇର ବାହାଘର ହେଇନଥିଲା, ବଡ଼ ଭାଇର, ଆମେ ସେମିତି କରିଦେଇଥିଲୁ, ଖାଲି ଜଷ୍ଟ ରହିବା ପାଇଁ ଏମିତି ମାନେ ଆଗରେ କରିଦେଇଥିଲୁ। ନହେଲେ ବାରିଆଡ଼େ ବି ଅଛି ଲାଟ୍ରିନ୍ ଘର କରିବା ପାଇଁ ଜାଗା, ଆମେ କିନ୍ତୁ କରିନଥିଲୁ, ଆଗରେ ଏଇ ସାଇଡ଼୍ରେ କରିଦେଇଥିଲୁ। ସେଥିପାଇଁ ଟିକେ ଅସୁବିଧା ହୁଏ, ମାନେ ବାହା ହେଇସାରିଲା ପରେ ଟିକେ ଅସୁବିଧା ହେଲା ଭାଇର ମ୍ୟାରେଜ୍ ପରେ ରହିବା ପାଇଁ। ଦେଖନ୍ତୁ ଏଇଟା ଲାଟ୍ରିନ୍ ଘର ଏଠି ଆଗରେ ହେଇଛି। ଆମ ଘର ଆଗରେ ଯେଉଁ ଦାଦାଙ୍କ ଘର ହେବ, ଆମ ଗାଁରେ ଆଙ୍କ ଘର ପୁରା ଆମ ଘର ପାଖାପାଖି। ଚାଲନ୍ତୁ ଯିବା ଦେଖିବା। ଆଣ୍ଟି କାମ ଚାଲିଛି। ସିଲି ହଜ ମତେ କହୁଥିଲେ, କହିଲେ ହେଲା ରାଖୁନ୍ତି। ଇଏ ଯେଉଁଟା ମୋ ସାଙ୍ଗ ଘର, ଦେଖନ୍ତୁ ଗୋଟେ ମୋ ସାଙ୍ଗ ଘର, ଆଙ୍କ ବାପ ସେ ଆମ ଗାଁ ମାନେ ଓସ୍କଣା ପାଖରେ ଆମ ଘର। ଆମ ଗାଁ ଯିଏ ସେ ସାଇଡ଼୍ ଲୋକ ହିଁ ଜାଣିଥିବେ, ଜଗତସିଂହପୁର ସାଇଡ଼୍ ଲୋକ ହେଇଥିବ, ତାଙ୍କର ଟିକେ ଆଗ ଫାଷ୍ଟ ଘର ପଡ଼ିବ, ଆମ ସେକେଣ୍ଡ ଘର ପଡ଼ିବ ଆମ ଘରଟା। ଦେଖନ୍ତୁ, ଇଏ ହେଲା ଆଙ୍କ ବାପାଙ୍କ ଚାକିରି ସରିଲାଣି, ସେଥିପାଇଁ ତାଙ୍କ ସବୁ କୋଲ ପକିଙ୍ଗି ଯାଇଛନ୍ତି ଭାରି, କେହି ବି ରହୁନାହାନ୍ତି ଏଠି। ନା, ସେ କିଛି କରିବନି। ଦେଖନ୍ତୁ କେତେ ବଡ଼ ବେଲ ଗଛ, ବେଲ ବି ଫଳିଛି ଏଥିରେ। କେହି ନାହାନ୍ତି, ପୁରାପୁରି ସୁନସାନ। ସମସ୍ତଙ୍କ ଧୀରେ ଧୀରେ ଚାକିରି ସରିବାକୁ ଲାଗିଲାଣି, ସମସ୍ତେ ବିଦାୟ ହେବେ ପାରାଦୀପରୁ। ଇଏ ହେଉଛି ସଲଦେଇ, ଇଏ ହେଉଛି ତାଙ୍କ ରୁମ୍। ଦେଖନ୍ତୁ, ତାଙ୍କର ରଖି ଏମିତି ଠେକୁଆ ଦେଖାଉଛି ଆପଣମାନଙ୍କୁ, ଦେଖିଏ। ଦେଖନ୍ତୁ, ଦୁଇଟା ଠେକୁଆ ଶୋଇଛନ୍ତି। ଇଏ ସଲଦେଇ, ଇଏ ଦୁଇଟା ମାଇ ଅଣ୍ଡିରା ନା ଦୁଇଟା ମାଇ? ଇଏ ଗୋଟେ ଯୋଉଟେ ଏଥିରେ ଅଛି ଅଣ୍ଡିରା, ଗୋଟେ ମାଇ। ଟିଭି କେ ଦେଖୁଛୁ ଲୁଇ? ଏପାଟା ହେଉଛି ମୋ ସାଙ୍ଗ ଘର। ନା, ତୁ ଖାଉନୁ ଆଉ, ସେଟା ଗୋଡ଼େଇବନି। ମୋ ଯୋଉ ମୋତେ କୁକୁର ଗୋଡ଼ଉଛି। ମୋ ସାଙ୍ଗ ଘର, ଆଙ୍କ ସବୁ ପଳେଇଲେଣି, କେହି ନାହାନ୍ତି, ସମସ୍ତଙ୍କର ପଳେଇଲେଣି ସବୁ। ଭାଉଜ, କାମୁଡ଼େଇ?
ହାତ ମାଇଲୁ।
ନାଇଁ, କାମୁଡ଼େ।
ହାତ ମାଇଲୁ, ହାତ ମାଇଲୁ ମା। କବାଟ ଖୋଲି।
ନା ନା, କାଇଁ ଖୋଲି ପଳେଇବ କାଳେ ଦୌଡ଼ିକିରି। ଆଉ ଗୋଟେ ସେପଟେ ଶୋଇଛି। ଦେଖନ୍ତୁ, ଦି ଭାଉଜ ଆମର ବସିଛନ୍ତି ଆମ ଘର ପାଖରେ। ମୁଁ ବୋଉ ଜମା ଦେଖିନି। ଗହମ ଗଛ ଲଗେଇବୁ, ସେତେ ହବ। ଦେଖନ୍ତୁ, ଲୁଇ ସଲଦେଇ ପୁଅ ଏଠି ଆଣିକିରି କପ୍ ଭାଙ୍ଗି ଆଣି ସବୁ ତା ଦେହରେ ଗହମ ଗଛ ଲଗେଇବ। ଗହମ।
ଗହମ ଗଛ, ମକା ଗଛ ଲଗାଉଛି।
ହଉ, ମାଟି ଆଣିକିରି ତା ଦେହରେ ପୁରେଇକିରି
ଗହମ ଗଛ।
ଫୁଲ ଗଛ ଲଗେଇବ। ଦେଖିବା, ଫୁଲ ଗଛ ଲଗଉଛି।
ଏଇନା କଣ ଲାଗିବ? କାଲି।
ଆଚ୍ଛା, ତୁ ପାଣି ପୁରା ଦେଖ, ଯାହା କରୁଛୁ କର।
ଜଳିଆଇ ପୁଅ ମତେ ତାଙ୍କର ଆଉ ଜମା ଅଇଲେନି, ଏକାଥରକ ଅଇଲେ, ସୁଧଘର ସଇଲା ଅଇଲେ, ଧୁଆଧୁଇ ଘର କରି ହୋମ କରିକି ରହିଲେ। ସେଇ ଘରେ ବୁଢ଼ୀ ମରିନଥିଲା, ସେ ଖଟ ଧୋଇଲେ, ସେ ତଳ ଧୋଇଲେ, ସବୁରେ ସେ ଖଟ।
କ'ଣ ସିଲେଇ ହବ ତା ଡ୍ରେସ୍? ଦେଖନ୍ତୁ, ଏଠି ଗୋଟେ ଟ୍ୟାପ୍ ଅଛି। ଦେଖନ୍ତୁ, ଏଠି ଗୋଟେ ସେ ଗୋଟେ ଆଣ୍ଟିଙ୍କ ଘର। ଦେଖେ, ଗୋଲାପ ଫୁଲ ଲଗେଇଛନ୍ତି ଆଣ୍ଟିଙ୍କର।
ଗୋଲାପ ଫୁଲ।
ଗୋଲାପ ଫୁଲ। ଇଏଟା କ'ଣ ଫୁଲ ମୁଁ ଜାଣିନି କାହିଁ ତା ନାଁ।
ସାପି ଫୁଲ। ତା ଫୁଲ। ଲୋନି ଫୁଲ।
ସମସ୍ତଙ୍କର ଲୋକଙ୍କର ପ୍ରାୟ ସରିଗଲାଣି ଚାକିରି, କିଏ କୁଆଡ଼େ ପଳେଇଲେଣି, ଭଲ ଲାଗୁନି। ଗଳି ସବୁ ଫାଙ୍କା। ଦେଖନ୍ତୁ, ଏଗୁଡ଼ା ସବୁ ଘର ଥିଲା, ସବୁ ଫାଙ୍କା ଏବେ, ସବୁ ଘର ଭଙ୍ଗା ହେଇଛି। ଖାଲି ଏବେ ଗଛ ଏଠି ଖାଲି, ନହେଲେ କିଛି ନାହିଁ। କେତେ ଘର ସବୁ ଲାଗିଥାଏ ଖାଲି ହେଲେ ଏଠି ଦେଖନ୍ତୁ, ଖାଲି ଗଛ ବଣ ଫୁଲ ଗଛ ସବୁ ଲଗେଇ ଦେଇଛନ୍ତି, ନହେଲେ କିଛି ନାହିଁ। ପାଣି ଟ୍ୟାପ୍ ଯୋଉ ରଡ଼ି କରୁଛି, ତୁ ଚାଲୁନୁ, ଆସେ ଆ ବା ଆ, ତାକୁ ଆଣିବୁ କହୁଥନ, ତାକୁ ଆଣେ, ଚାଲ ଚାଲି ଆ। ବାଘିଆ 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 ମାଡ଼ିଆ, ସିଏ ଆଗୁଆ ମାଡ଼ିଗଲେ ମୁଁ ମୋବାଇଲ ଦେଖେଇବି। ହଁ, ଦେଇ ପଡ଼। ହୁଁ, ଦେ ଛାଇଟା ମୁଁ ଧରିଛି। ଆ ଇଆଡ଼େ ଯିବା, ଆ ଇଆଡ଼େ ଇଆଡ଼େ। ମୁଁ ଶୁକ୍ରବାର ଦିନ ଯିବି।
ତା ଛୁଆ ପୁଅ ଚଲା ଶିଖୁଛି ଧୀରେ ଧୀରେ, ଟିକେ ଟିକେ ଚାଲିଲାଣି। ଦେଖନ୍ତୁ ଆମ ପାଣି ଟ୍ୟାପ୍, ଆମେ ଏଇଠି ବୋହରେ ଏତେ ବାଟ ଦେଖନ୍ତୁ ବୁହାଇକି ନିଅନ୍ତି ପାଣି।
ସେତିକି କହିଦେ।
ହଁ, ଏଇଟା ହେଉଛି ୟୁନିୟନ ଅଫିସ୍। ବାପା ହରିଆ ମାନେ ଯେକୌଣସି ଲୋକମାନେ ମିଟିଂ ହୁଏ ସବୁ, ବାପା ହରିଆ ସବୁ ମାନେ ମିଟିଂ କରନ୍ତି ସବୁ ଏ ଘରେ। ଏଠି ଭଲି ଇଏ ଟଙ୍ଗା ହେଇଛି, ଭଲି ଖେଳନ୍ତି ପିଲାମାନେ ରାତିରେ। ବଡ଼ ଫିଲ୍ଡଟା, ଏଠି କ୍ରିକେଟ ଫିକେଟ ମ୍ୟାଚ୍ ବି ହୁଏ, ଏଠି କ୍ରିକେଟ ମ୍ୟାଚ୍ ବି ହୁଏ। ଦେଖନ୍ତୁ ଖାଲି ଗଛ ଆପଣମାନେ ଦେଖିବା ପାଇବେ ପିପେଲ ଭିତରେ, ପାରାଦୀପର ପିପେଲ ଭିତରେ ଖାଲି ଗଛ ଆପଣମାନେ ଦେଖିବା ପାଇବେ। ଦେଖନ୍ତୁ ରୋବୋଟ ଦେଖେ ଜଣେ ଚାଲିଛି ଆଗରେ। ଏପଟେ ଦୋକାନ, ଆଉ ଟିକେ ଆଗକୁ ଗଲେ ମଙ୍ଗଳାଙ୍କ ମନ୍ଦିର ଅଛି, ମାଙ୍କ ମନ୍ଦିର। ଦୋକାନ ସବୁ ଦୋକାନ ସବୁ ବନ୍ଦ ହେଇଛି, କିଛି ଖୋଲା ହେଇନି, ଗୋଟେ ଗୋଟେ କ'ଣ ଖୋଲା ହେଇଛି। ପୁଣି ଆମେ ଜଲ୍ଦି ଘର ପଟେ ବାହାରିଲୁ। ଦେଖନ୍ତୁ ସବୁଆଡ଼େ ବାଟ ଅଛି, ଯେଉଁ ପଟେ ଆପଣ ଚାହିଁବେ ବାହାରି ପାରିବେ। ଭଲ ଦେଖାଯାଉଛି ଥାଉ, ସେ ଯୋଉ ପିନ୍ଧି ଦେଇଛି ତା ପ୍ୟାଣ୍ଟଟା ତାକୁ। ଆଉ ଦେଖ କାହା ସାର୍ଟ କାହା ପ୍ୟାଣ୍ଟ ପିନ୍ଧିଛି।
ଅଙ୍କି ପ୍ୟାଣ୍ଟ, ଅଙ୍କି ଗଞ୍ଜି, ମୋ
ତା ଦିଦିର ଡ୍ରେସ୍ ଉପରଟା, ତାପରେ ପିନ୍ଧିଛି ଗୁଡ଼ିର ପ୍ୟାଣ୍ଟ, ବଡ଼ ଲାଗିନ୍ସ ପ୍ୟାଣ୍ଟକୁ ପିନ୍ଧି ଦଉନୁ କେମିତି ମୋଡ଼ିକିରି ବାହାରିଲାଣି ତା ଗୋଡ଼ ଛାଡ଼ ହେଇ। ସେଥିରେ ବସି ଅସନା ହେଇଯିବ ବଡ଼ ବଦାଲ ଦେ। ଦେଖନ୍ତୁ ଏ ଗୁଡ଼ିର ପ୍ୟାଣ୍ଟ ପିନ୍ଧିଛି, ମାନେ ଦେଖନ୍ତୁ ଗୁଡ଼ିକି ଆଉ ତାକୁ ତା ଜବରଦସ୍ତି ପିନ୍ଧା ହେଇଛି। ସିଏ ମାନେ ହଗିସ୍ ପିନ୍ଧିଛି ବୋଲି ତାକୁ ଦମ୍ଭର ସହିତ ପିନ୍ଧି ଦେଇଛି। ଦେଖନ୍ତୁ ଲୁଇର ଆମର ଏଠି କାମ ଚାଲିଛି, ଏପର୍ଯ୍ୟନ୍ତ ବି ସରିନି। ଆଉ ଥରେ ମାଟି ପୁରିଲା, ତାପରେ କ'ଣ ପାଣି, ତାପରେ କାଲି ଏଥିରେ ଗଛ ଲାଗିବ ଆମର।
କାଲି ଗହମ,
ଦେଖିବା କ'ଣ ଗଛ ଲଗାଉଛି ସେ। ଭଲ ଗୋଟେ ଆଇଡ଼ିଆ କରିଛି। ସବୁ ଯେଉଁ କପ୍ର ଭାଙ୍ଗି ଯାଇଛି ସବୁ, ମାନେ ଯେ କିଏ କେଉଁ ଟିକେ ନା ଫାଟି ଯାଇଛି କି ତାର ଯେଉଁ ଧରନ୍ତି ଯେଉଁ ନାଡ଼ ସେଟା ଯିଏ ଭାଙ୍ଗି ଯାଇଛି, ସେଥି ସେ ଗୋଟେ ଆଇଡ଼ିଆ ଖର୍ଚ୍ଚ କରି କରୁଛି, ଗଛ ଫଛ ଲଗାଉଛି। ଦେଖିବା କ'ଣ ହେଉଛି।
ଏଇଟା ହେଲା ସୋଲା ଗଛ, ଏଇଟା ମକା ଗଛ, ଏଇଟା ଗହମ ଗଛ।
ତୁ ସବୁ ଆକୁ ଲଗେଇଛୁ ହାତରେ, କ'ଣ ଉଠୁଛୁ ସେଟା? କ'ଣ ସୋଲା ଗଛ ନା କ'ଣ କହିଲୁ?
ଏଇଟା ହେଲା ଏଇ ଯୋଉ କଣ ବୁଟା ଗଛ।
ଓହୋ, ତାପରେ ଇଏ
ସୋଲା ଖାନ୍ ଯୋଉ ବତୁରେଇକି। ଏଇଟା ହେଲା ମକା ଗଛ।
ହଁ।
ଏଇଟା ହେଲା ଗହମ ଗଛ।
ଆଚ୍ଛା, ସେଇ ଯୋଉ ମଞ୍ଜି ଏମିତି ପକେଇଛୁ ସେଥିରେ ଗଛ ଉଠି ଯାଉଛି?
ହଁ।
ଦେଖ, ସିଏ ଏଠି ଗୋଟେ ଆମର ଫାର୍ମ କରିଛି ନା କ'ଣ କହନ୍ତି, ଫାର୍ମ। ଗଛ ସବୁ ଲଗା ହେଇଛି ଏଠି।
କଣ?
ସେଠି ଭାଇ ସବୁ ଗଛ ଲଗେଇଛି।
ମୁଁ କହିଲି କାଟିଦେବି ନା?
ସେ କ'ଣ ଖାଉଛି ଆସିକି? ଏଇ ଯୋଉ ମକା ସବୁ ପଡ଼ିଛି।
ଖାଉଛି ସେ ପତ୍ର।
ଆଉ ଗୋଟେ ଆଇଲୁନୁ?
ଆଉ ଗୋଟେ ସେ ଥାଉ, ସିଏ ଥିଲେ ସେ ଦୌଡ଼ି ପଳେଇବ କୁଆଡ଼େ।
ଓହୋ, ଖାଉଛି ବସିକି ଠେକୁଆ। ତୋ ଗଛ ସବୁ ତ ଖାଇ ଯାଉଛୁ ଛିଣ୍ଡେଇକିରି।
ସେ ଗଛ ତା ପାଇଁ ଲାଗିଛି, ଖାଉ।
ଓହୋ, ଆରି ପାଇଁ ଲାଗିଛି।
ଆଉ କଣ ମୁଁ ଏଠି ଚାଷ କରିବି ତାରି ପାଇଁ।
ଦେଖନ୍ତୁ ଠେକୁଆ କେମିତି ବୁଲୁଛି। ଅସନା ହଇନି?
ଅସନା ହେଲେ ଚାଟି ଦବ ନିଜେ ନିଜେ।
ଅସନା ସେ ଘରେ ଅସନା କରିବ, କୁଆଡେ ଯାଇଛି ନା।
କେମିତି ଦେଖାଯାଉଛି ତା ଆଖି ପୁରାପୁରି ଏମିତି ରେଡ୍ ରେଡ୍ ଦେଖାଯାଉଛି।
ସିଏ ନିଜେ
ଆ ଆ, ଇଆଡ଼େ ଇଆଡ଼େ ଆ, ସେ ଗନ୍ଧା ହେଇଛି ଏଇଟା।
ସେ ଘରକୁ ଦୌଡ଼ିବ।
ଆ ଡ୍ରେନ୍ ପୁଣି କେତେ ଗଳି ପଡ଼ିବ।
ଆଉ ଛୁଆ ଗୁଡ଼ା ଆଣିଲି, ଛୁଆ ଗୁଡ଼ା।
ସେ ସମସ୍ତେ ଦେଖିକି ଡରି ଯାଉଛି ନା?
ସେ ଛୁଆ
ତା ଆଖି କେମିତି ଦେଖାଯାଉଛି, ସୁନ୍ଦର ଦେଖାଯାଉଛି।
ଛୁଆକୁ ବିକି ଦେଇଛି। ହଁ, ଦେଖିଲୁ ଛୁଆ ନାହିଁ ବା।
ତେବେ ବିକିଦେଲ ନା ସେମିତି ଦେଇଦେଲ?
ବିକା ହବ ନା। ହଁ, ନେଉଛନ୍ତି।
ନେବେନି କାହିଁ?
ନିଅ ନହେଲେ
ଦେଲ ଦେଲ।
କହୁଥିଲି ଚୁଡ଼ି ଫୁଡ଼ିରେ ତାଙ୍କର ପଇସା ଲାଭ।
ଫେରିବାଲା ହେଇଛି, ଗୋଟାଏ କିଣାକିଣି ଚାଲିଛି ଆମର। ମୁଁ କିଣିଲି କ'ଣ ସବୁ ଦେଖେଇବି ଆପଣମାନଙ୍କୁ।
ଫ୍ରେଣ୍ଡସ୍, ମୁଁ ସେ ଫେରିବାଲାଠାରୁ ଆଣିଲି ଏ ଚୁଡ଼ି। ଆକୁ କହିଲା 130 ଟଙ୍କା କହିଲା, ଜମା ଛାଡ଼ିଲାନି। କହିଲା ଆଉ ଛାଡ଼ିବନି, ଏ ଯେଉଁ ଲାଗି ସବୁ ଷ୍ଟୋନ୍ ସବୁ ଛାଡ଼ିବନି, ସେ ମନା କଲା। ତ ଦେଖିବା ଲଗେଇଲେ କ'ଣ ଜଣାପଡ଼ିବ। କହିଲା ଲଗେଇକି ତମେ ଦେଖ। ଥିଲା ସବୁ କଲର୍ ଥିଲା, ବ୍ଲୁ କଲର୍ ଥିଲା, ଅରେଞ୍ଜ କଲର୍ ଥିଲା, ୟେଲୋ କଲର୍ ଥିଲା। ମୁଁ କିନ୍ତୁ ଗ୍ରୀନ୍ଟା ଆଣିଲି। ତାପରେ ତା ସାଙ୍ଗକୁ ଲଗେଇବା ପାଇଁ ଆଣିଲି, ଦେଖନ୍ତୁ ଏ ଚୁଡ଼ି ବି ଆଣିଲି। ୟାକୁ କହିଲା 190, 190 କହିଲା ନା କ'ଣ, କାଟିଲାନି ରେଟ୍। କାଟି କାଟିକି ନେଲା 160 ନା କ'ଣ ନେଲା ଜମା, ସେ 180 ନା କ'ଣ ଏମିତି ନେଲା, ଜମା କାଟିଲାନି ତ ରେଟ୍ ଜମା କାଟିଲାନି। ତାପରେ ଏ ନେଲ୍ ପଲିସଟା ଆଣିଲି, ଏତିକି ବାସ୍ ଆଣିଲି। ଆଉ ସେ ଯାଇଥିଲି ତ ମାର୍କେଟ, ମୁଁ ଆଣିଥିଲି ଚପଲ ଆଉ ବ୍ଲାଉଜ୍ ଦୁଇଟା ଆଣିଥିଲି, ଦେଖେଇଥିଲି ଆପଣମାନଙ୍କୁ। ୟାକୁ ଆଜି ଆଣିଲି। ଦେଖନ୍ତୁ କେମିତି ଦେଖାଯାଉଛି, ମୋତେ କମେଣ୍ଟ ଯେମିତି ଜଣେଇବେ କେମିତି ଲାଗିଲା ଆପଣମାନଙ୍କୁ ମୋ ଚୁଡ଼ି। ମୁଁ ବି ଦେଖନ୍ତୁ ଆଜି ଲଗେଇବି, ସେଥିପାଇଁ ରେଡ଼ି ହେଇ ବସିଛି। ଲଗେଇକିରି ବି ଆପଣଙ୍କୁ ଦେଖେଇବି କେମିତି ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲଗେଇ ସାରିଲିଣି ଚୁଡ଼ି, କେମିତି ଦେଖାଯାଉଛି କହିବେ। ଦେଖନ୍ତୁ କେମିତି ଶୋଇଛନ୍ତି ଆସିକିରି। ରୋଷେଇ ଏଠି ହେଉଛି, ବିଲେଇ ମାନେ ଶୋଇଛନ୍ତି। ତାଙ୍କୁ ଉଷୁମ ଲାଗୁଛି, ଯେଉଁ ବର୍ଷା ହେଲା ସେ ମାନେ ଥଣ୍ଡା ଲାଗୁଛି ତାଙ୍କ ଦେହ, ସେଥିପାଇଁ ସେ ହିଟର ଦାଢ଼ରେ ସବୁ ଶୋଉଛନ୍ତି ଆସିକିରି। ଝଡ଼ା ପଡ଼ିଛି, ଅନଉଛି, ସେଲ୍ଫି ଉଠଉଛି ବିଲେଇ, ସେଲ୍ଫି ସେଲ୍ଫି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ଜଣାଇବେ। ଆଉ ମୋ ଚୁଡ଼ି ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ଆଉ ମୁଁ ଘର ଦେଖେଇଲି, ଆଉ ସବୁ ଦେଖେଇଲି ଆମ ଘର ପାଖରେ ଯାହା ସବୁ ମୋ ସାଙ୍ଗ ଘର। କେହି ଆଉ ରହୁନାହାନ୍ତି, ସମସ୍ତେ ପଳେଇଲେଣି। ସମସ୍ତଙ୍କ ବାପା ଘରିକା ଚାକିରି ସରିଗଲାଣି, ସମସ୍ତେ ପଳେଇଲେଣି। ଆମର ବି ଆଉ ବର୍ଷେ ଖଣ୍ଡେ ଅଛି, ସରିଲେ ଆମେ ପଳେଇବୁ ସମସ୍ତେ। ଧୀରେ ଧୀରେ କରି ଏମିତି ପିପିଏଲରୁ ସବୁ ଲୋକ ପଳଉଛନ୍ତି। ତାପରେ କେହି ନାହାନ୍ତି, ସବୁ ଫାଙ୍କା ଖାଁ ଖାଁ। ମୋ ସାଙ୍ଗ ପିଲା ବି କେହି ଗୋଟିଏ ନାହାନ୍ତି, ସମସ୍ତେ ଯାଇକିରି ବାହାରେ କିଏ ରହିକିରି ପଢ଼ୁଛନ୍ତି, କିଏ ଗାଁରେ, ଏମିତି ସବୁ, କିଏ ବାହା ହେଇସାରିଲେଣି, ଏମିତି ସବୁ ଅଛନ୍ତି। ଦେଖିଲେ ଆମେ ଯେଉଁଠି ରହୁଛୁ ମୋ ଜାଗା ସବୁ ଦେଖିଲେ, ପିପିଏଲ୍ ଜାଗା ସବୁ କେମିତି କ'ଣ। ଯିଏ ସବୁ ରହୁଥିବେ ଜାଣିଥିବେ, କି ଯିଏ ସବୁ ଆସିଛନ୍ତି ମାନେ ପାରାଦ୍ୱୀପରେ ରହୁଛନ୍ତି କି ପିପିଏଲ୍ ଭିତରୁ ଯିଏ ଆସିଥିବେ ସେମାନେ ଜାଣିଥିବେ କେଉଁ ସବୁ ଜାଗା। ଏଠି ଖାଲି ଗଛ, ବଢ଼ିଆ ଜାଗା ଅଛି। ଏବେ ସବୁ ନୂଆ ନୂଆ ବି କେତେ କ'ଣ ହେଇଗଲାଣି, ମୁଁ ବି ଜାଣିନଥିଲି। ଏବେ ସବୁ ବହୁତ ସାରା ବି ହେଲେଣି, ପାର୍କ ଟାଇପ୍ର ହଉ କି ମାନେ ଯେକୌଣସି ଜିନିଷ ହଉ, ନୂଆ ନୂଆ ସବୁ ହେଲାଣି। ଆପଣ କେମିତି ଲାଗେ ଆମ ଭିଡ଼ିଓ ପ୍ଲିଜ୍ କମେଣ୍ଟ ଜଣାଇବେ। ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ରଖୁଛି। ଯଦି ଆପଣ ଭଲ ଲାଗିଥିବ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଅଲ୍ର, ଯାହାଫଳରେ ଆପଣଙ୍କ ପାଖରେ ସବୁ ନୋଟିଫିକେସନ୍ ଶୀଘ୍ର ପହଞ୍ଚିବ। ରଖୁଛି, ବାଏ, ଲଭ୍ you all.